ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ ଦେଖନ୍ତୁ ବାହାରେ ବର୍ଷା। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ପୁରା ସକାଳୁ ମେଘ ହେଉଛି। ମୁଁ ଟିକେ ଝାଡ଼ୁ ଫାଡ଼ୁ ଯାଇକି ବାହାରେ କରିଦେଲି। କରିସାରିଲା ପରେ ଟିକେ ମାନେ ବନ୍ଦ ଥିଲା, ଅନ୍ଧାରିଆ ହେଇକି ଥିଲା। ଏଇ କାମ ସାରିବା ଭିତରେ ହିଁ ମୁଁ ଫୁଲ ଫୁଲ ଆଣିକି ଟିକେ ତୋଳାତୋଳି କରିକି ରଖିଦେଲି, ପୁରା ଅନ୍ଧାର ହେଇ ଆସିଲା। ଆଉ ତ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ଷା ଦିନରେ ତ ବର୍ଷା ହେବ, ସେଟା କହିକି କିଛି ଲାଭ ନାହିଁ। ଡେଲି ଡେଲି ବର୍ଷା ହେଲେ ଟିକେ ଇଏ ଲାଗେ। ଆଉ ଛୁଆମାନେ ବି ସ୍କୁଲ ଫୁଲ ଯାଉଛନ୍ତି, ତ ଦେହ ଟିକେ ଥଣ୍ଡା ଫଣ୍ଡା ବି ହେଇଯାଉଛି। ତ ଚାଲନ୍ତୁ, ଏବେ ତ ମୁଁ ବ୍ରସ୍ କରିସାରିଲିଣି, ଟିକେ ହଜବେଣ୍ଡଙ୍କ ପାଇଁ ଟିକେ ଚା ବସେଇ ଦିଏ, ତାପରେ ମୁଁ ବି ଟିକେ ତାଙ୍କ ସାଙ୍ଗରେ ଚା ପିଇଦେବି। ତାପରେ ଦେଖିବା ଗାଧେଇବି କି କ'ଣ, ଟିକେ ଡେରି ହେଲେ ଗାଧେଇବି। ଡେଲି ଡେଲି ସକାଳୁ ଗାଧେଇଲା ବେଳକୁ ଥଣ୍ଡା ହେଇଯାଉଛି। ଆଉ ବହୁତ ଜୋରରେ ବି ବର୍ଷା। ତ ଚାଲନ୍ତୁ, ଝିଅ ଉଠିଲାନି ନାଇଁ ଦେଖିବା। ମୋ ଝିଅ ଉଠିକି ସକାଳୁ ଆଜି କାନ୍ଦୁଛି କ'ଣ ପାଇଁ? ଆସିଲୁ। Good morning. ମୁଁ ମୋବାଇଲ ନେଇକି ଗଲାବେଳକୁ ପୁରା ଦୌଡ଼ିକି ପଳେଇ ଆସେ। କ'ଣ ପାଇଁ କାନ୍ଦୁଛୁ ଧନ? ଆସ ଟିକେ, ଆସ ଟିକେ ଖାଲି। ଆକ୍ଚୁଆଲି କ'ଣ ହେଇଛି ନା, କ'ଣ ପାଇଁ କାନ୍ଦୁଛୁ ମା? ମର୍ଣ୍ଣିଂ। ଏ ହେ, ବ୍ରସ୍ କରିନି ମୋ ମା। ତା ଆଖି ଦେଖନ୍ତୁ, ସକାଳୁ ଉଠିକି କାନ୍ଦୁଛି। କିଏ ସକାଳୁ ଉଠିକି କାନ୍ଦନ୍ତି? ଏଇ ତା ଭାଇ ଫୋନ୍ କରିଥିଲା ନା? ନା ଭାଇ କ'ଣ କହିଲା? କ'ଣ କହିଲା କି ମା? କ'ଣ କହିଲା କୁହ? ଆମେ ଏଠି ଗାଧେଇନୁ, ମୋ ପୁଅ ସେପଟେ ତାର ଗାଧେଇ ସାରିକି ସେ କ୍ଲାସ୍ ଗଲାନି। ତା ଭାଇ ଟିକେ ସେ କଥା ହେଇଗଲା ତ, ତାପରେ ସେଇଥିପାଇଁ କାନ୍ଦିକି ପୁରା ଆଖି ପୁରା ଫୁଲେଇ ଦେଇଛି। ରାକ୍ଷୀରେ ଆସିପାରିବନି ବୋଲି ନା ଥଟ୍ଟାରେ ନା କ'ଣ କହିଥିଲା ବୋଲି ସେ ତାର କାନ୍ଦୁଥିଲା। ହଉ ଯା, ମୁଁ ବ୍ରସ୍ କରିକି ଆସେ। ମୁଁ ବି ଚାଟା ବସେଇଛି ସେପଟେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ପୂଜା ବି ସାରିଲିଣି। ଆଉ ଏବେ ଯାଉଛି କିଚେନ୍କୁ, ଟିକେ ଟିଫିନ୍ ପ୍ରିପେୟାର କରିଦେବି। ଟିଫିନ୍ରେ ଆଜି ମୁଢ଼ି ଖାଇଦେବା ବୋଲି ଭାବୁଛି, କାହିଁକିନା ବର୍ଷା ହେଉଛି ନା। ଆଉ ଟିକେ ପକୁଡ଼ି ଫକୁଡ଼ି ବନେଇଦିଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ପିଆଜ କାଟି ନେଲିଣି। ଆଉ ପିଆଜ, କଞ୍ଚା ଲଙ୍କା, ବେସନ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ଯାହା ଦେବା କଥା ସେ ସବୁକୁ ନେଇକି ପକୁଡ଼ି ପ୍ରିପେୟାର କରିନେଉଛି। ଆଉ ମୁଁ ଫୋନ୍ ନା କିଏ କହୁଛୁ କ'ଣ? ବାଦାମ ପକୁଡ଼ି ଖାଇବୁ କି? ବାଦାମ ପକୁଡ଼ି ବନେଇବା, ଖାଲି ପକୁଡ଼ି, ବାଦାମ ପକୁଡ଼ି ସବୁ ବନେଇଦେବି। ପବନଟା ଦଉଛି, ଝରକା ପଟୁ ପବନଟା ମାରୁଛି ନା। ଏ ମା, ଫ୍ରିଜରୁ ଲଙ୍କା ଆଣା।
ତୁ ମୁଢ଼ି ଖାଇବୁ ନା ମା? ଖାଲି ପକୁଡ଼ି? ସେ ଗେଣ୍ଡୁ ଖାଲି ପକୁଡ଼ି କେତେ ଖାଲି ହେବ ସବୁ। ମୋର ପକୁଡ଼ି ବନା ସରିଗଲା। ଆଉ ଦେଖନ୍ତୁ, ପକୁଡ଼ି ବନେଇଦେଲି ଆଉ ଗ୍ୟାସ୍ ବି ଅଲରେଡ଼ି ବନ୍ଦ କରିସାରିଲିଣି। ଆଉ ଏବେ ଭାବିଲି କି ବର୍ଷା ଟାଇମ୍ଟା, ବର୍ଷା ଦିନ ତ ଚାଲିଛି, ବାହାରେ ବର୍ଷା ହେଉଛି, ଆଉ ଗରମ ଗରମ କ୍ରିସ୍ପି ଟିକେ ଖାଇବା ପାଇଁ ଭଲ ଲାଗେ ନା, ସେଥିପାଇଁ ବାଦାମ ଅଛି, ବାଦାମ ପକୁଡ଼ି ଟିକେ ବନେଇ ଦେଉଛି। ଅଳ୍ପ ଅଛି, ତଥାପି କରିଦେଉଛି, ଆମର ହେଇଯିବ, ସେଥିପାଇଁ କରିଦେବି। ଆଉ ବେଶୀ କିଛି ସାମଗ୍ରୀ ବ୍ୟବହାର କରିବିନି, ଯାହା ଘରେ ସାମାନ ଅଛି ଆଉ ସେସବୁକୁ ନେଇକି ତିଆରି କରିଛି, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ କାହିଁକିନା ନଥିଲେ ବି ଆଉ ଏଇଟା ମାର୍କେଟରୁ ଯାଇକି ଆଣି ହେବନି, କାହିଁକିନା ବର୍ଷା ବି ଚାଲିଛି, ଘରେ ତ ଖାଇବୁ ଆଉ ସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିସ୍ପି ବାଦାମ ପକୁଡ଼ି ରେସିପି ବନେଇବା ପାଇଁ ପ୍ରଥମେ ବାଦାମ ନେଇଛି ଆଉ ବାଦାମକୁ ଭଲ ଭାବରେ ଧୋଇ ନେଉଛି। ଧୋଇଦେଲେ କ'ଣ ହେବ କି ଯେତେ ସବୁ ବାଲି ଅଂଶ ଥିବ କି କିଛି ଯଦି ଲାଗିଥିବ ଧୂଳିମୂଳି, ସେସବୁ ଧୋଇଯିବ। ଏମିତିରେ ବି କିଛି ଥାଏନି, ତଥାପି ଧୋଇଦେଲେ ଭଲ। ଆଉ ଧୋଇଦେଲା ଫଳରେ କ'ଣ କି ବାଦାମଟା ଓଦା ହେଇଯାଏ ନା, ତା ଚୋପା ଓଦା ହେଇଯାଏ, ତ ବେସନଟା ଗୋଳେଇଲେ ଭଲ ଭାବରେ ତା'ର କଟ୍ ମାନେ ଭଲ ଭାବରେ ଲାଗିକି ରୁହେ। ତା କଟିଂ ଭଲ ଲାଗିକି ରହିଲେ ଛାଣିଲେ ତା ଚାରି ପାଖ ପୁରା ବେସନ ଲାଗିକି ରହିଥାଏ। ତ ଦେଖନ୍ତୁ, କଥା କହିବା ଭିତରେ ମୁଁ ସେଥିରେ ବାଦାମରେ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ବିଟ୍ ଲୁଣ, ସାଧା ଲୁଣ ଆଉ ଖାଇବା ସୋଡ଼ା ଜଷ୍ଟ ଟିକେ, ଆଉ ଟିକେ ଲେମ୍ବୁ ବି ଚିପୁଡ଼ି ନେଉଛି। ଆଉ ସେସବୁକୁ ଭଲ ଭାବରେ ଗୋଳେଇ ନେଉଛି। ହଁ, ଗୋଳେଇ ତାମାନେ ଅଳ୍ପ ଅଳ୍ପ ପାଣି ଢାଳିକି ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଢାଳିକି ଗୋଳେଇ ସାରିଲା ପରେ ଆଉ ତେଲ ଗରମ କରିକି ଛାଣିବେ। ତ ପ୍ରୋସେସ୍ ଆପଣମାନେ ଦେଖିଦିଅନ୍ତୁ, ଯଦି କରି ନଥିବେ ତ ଏମିତି ପ୍ରୋସେସ୍ରେ କରନ୍ତୁ ଆଉ ପୁରା ଖୋଲା ଖୋଲା ବନିକି ରେଡ଼ି ହେଇଯିବ। ଆଉ କରେଇରେ ପକାଇ ସାରିଲା ପରେ ଖୁସୁଣି ସାହାଯ୍ୟରେ ତାକୁ ଟିକେ ଓଲଟ ପାଲଟ କରିଦେଉଥିଲେ ତ ସେସବୁ ପୁରା ଅଲଗା ଅଲଗା ହେଇକି ପ୍ରିପେୟାର ହେଇଯିବ, ମାନେ ଛଡ଼ା ଛଡ଼ା ହେଇକି ଏମିତି ପକାଇଦେବେ। ତାପରେ ଖୁସୁଣିରେ ତାକୁ ଟିକେ ଇଏ କରିକି ଖଣ୍ଡ ଖଣ୍ଡ କରିଦେବେ, ତାହେଲେ ବାଦାମ ମଞ୍ଜିକୁ ଅଲଗା ଅଲଗା କରିଦେବେ। ତ ଦେଖନ୍ତୁ, କଥା କହିବା ଭିତରେ ଏପଟେ ଆମର ପ୍ରିପେୟାର ହେଇଗଲାନି ଜଳଖିଆ, ଆଜିକାର ଟିଫିନ୍, ବ୍ରେକଫାଷ୍ଟ ବା ଜଳଖିଆ ଯାହା ବି କୁହନ୍ତୁ। ଆଜି ସବୁ ଛଣାଛଣି ଉପରେ ବେସନର ଆଇଟମ୍ ସବୁ। ତ ଦେଖନ୍ତୁ କେମିତି ବାଦାମ ପୁରା କ୍ରିସ୍ପି ବି ହେଇଛି ଆଉ ଖୋଲା ଖୋଲା ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ପକୁଡ଼ି ବି କାଢ଼ି ନେଇଛି ଆଉ ମୁଢ଼ି ବି କାଢ଼ି ନେଇଛି। ଦେଖନ୍ତୁ, ମୁଢ଼ି ମିକ୍ସଚର୍ ଆଉ ପିଆଜ। ତ ଫ୍ରେଣ୍ଡସ୍, ଦେଖିଲେ ବାଦାମ ପକୁଡ଼ି ପୁରା କ୍ରିସ୍ପି ବି ହେଇଛି। ଆଉ କଢ଼ାରେ ଦେଇ ସାରିଲା, ଖାଇ ଖାଇକା କଥା ହେଉଛି ନା, କଢ଼ାରେ ଦେଇ ସାରିଲା ପରେ ଖୁସୁଣି ସାହାଯ୍ୟରେ ତାକୁ ଟିକେ ହଲେଇ ହଲେଇକା ଛଡ଼େଇ ଦେଲେ ପୁରା ଖୋଲା ଖୋଲା ବନିକି ରେଡ଼ି ହେଇଯାଏ ବାଦାମ ପକୁଡ଼ି। ତ ଫ୍ରେଣ୍ଡସ୍, ଆମେ ଆଜି ଏବେ ମୁଢ଼ି ଖାଉଛୁ, ଆଜିକାର ବ୍ରେକଫାଷ୍ଟ ବା ଟିଫିନ୍। ହଁ, ହେଇଛି ହେଇଛି ହେଇଛି। ଖାଇବ ଏଠି ବସି ଖାଇବୁ। ଗୋଳେଇ ଗୋଳେଇ ଦେବି। ମୁଁ ବେଶୀ ମୁଢ଼ି ଖାଇବିନି ଧନ।
ଆଉ ନାହିଁ ତ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ବସିକି ଏକା ଖାଉଛି ରୁମ୍ରେ। ଝିଅ ତାର ପକୁଡ଼ି ଫକୁଡ଼ି ଧରିକି ଡାଇନିଂକୁ ପଳେଇଲା, ସରି, ଡ୍ରଇଂ ରୁମ୍କୁ ପଳେଇଲା। ମୁଁ ଏଇଠି ବସିକି ଖାଉଛି ଆଉ ହଜବେଣ୍ଡ ତାଙ୍କର ଖାଇସାରିଥିଲେ ଆଉ ତଥାପି ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ ନିଅ ବୋଲି କହୁଥିଲି, ତ ସେ ଖାଇସାରିଛନ୍ତି ନା। ଆକ୍ଚୁଆଲି ସେ ଜାଣିନାହାନ୍ତି କି ମୋବାଇଲ୍ ଅନ୍ ଅଛି ବୋଲି, ନହେଲେ ସେ ମୋଟେ ବାହାରି ନଥାନ୍ତେ। ଆଉ କ'ଣ ରୋଷେଇ କରିବ, ବର୍ଷା ହେଉଛି ବାହାରେ, ଏମିତି ସବୁ କଥା ହେଉଥିଲୁ। ଆଉ ମୁଁ ତାପରେ ତାଙ୍କୁ କହୁଥିଲି କି ମୋବାଇଲ୍ ଅନ୍ ଅଛି ବୋଲି, ତ ସିଏ ସେଇଟା କହୁଥିଲେ କି କାଟିଦେବ, ସେ କ୍ଲିପ୍ଟା କାଟିଦେବ ବୋଲି। ତ କ'ଣ ଅଛି, ଲୁଙ୍ଗି ପିନ୍ଧିଲେ କ'ଣ ହେଲା, ଆଉ ଘରେ କ'ଣ ଆଉ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିଥାନ୍ତେ? ମୁଁ କହିଲି ନା, କିଛି ନାହିଁ, ଆଉ ଥାଉ। ତ ଥାଉ ବି ଭାବିଲି, ଆଉ ସେମିତି କିଛି ତ ଖରାପ ବି ନାହିଁ, ସେଇଥିପାଇଁ ମୁଁ ଆଉ କାଟିଲିନି, ସେଇଟା ଆଡ଼୍ କରିଦେଲି। ତ ଏବେ ଦେଖନ୍ତୁ, ମୁଁ ତାମାନେ ଖାଇସାରିଲି। ଖାଇସାରିଲା ପରେ ସେପଟେ ଭାତ ବସେଇ ଦେଇଛି। ଆଉ ବାହାରେ ବର୍ଷା ହେଉଥିଲା, ତେଣୁ ମୁଁ ଦେଖେଇଥିଲି ମର୍ଣ୍ଣିଂରେ, ଆଉ ତାପରେ ପୁଣି ଖରା ହେଲା। ଛାତ ଉପରକୁ ଯାଇକି ଲୁଗାପଟା ସବୁ ଉଠେଇ ଆଣିଲି।
ଆଉ ଫ୍ରିଜ୍ରେ ଦେଖିଲି ଗୋଟେ ବୋଇତାଳୁ ଥିଲା, ଟିକେ ଗୋଟେ ରଳା ବୋଇତାଳୁ ଥିଲା। ତ ବାହାରେ ଆମର ପୋଇ ଥିଲା, ବାଇଗଣ ଥିଲା, ସେ ସବୁ ଥିଲା ପରିବା। ତ ତାକୁ ନେଇ ଆସିଲି। ମୁଁ କହିଲି ଯାହାହେଲେ ଘାଣ୍ଟ ଫାଣ୍ଟ ଟିକେ କରିଦେବି। ଆଉ ଆଜି ତ ଏମିତିରେ ବି ମଙ୍ଗଳବାର, ଆଉ ସବୁ ଭେଜ୍ କରିବା ପାଇଁ ପଡ଼ିବ, ଭେଜ୍ ଆଇଟମ୍। ତ ସେଇଥିପାଇଁ ମୁଁ ପୋଇ ଆଉ ବୋଇତାଳୁ ନେଇ ଆସିଲି ବାଡ଼ିରୁ, ପୁରା ଫ୍ରେଶ୍ ପରିବା। ସେସବୁକୁ ଧୋଇକି ଦେଖନ୍ତୁ ଏପଟେ କାଟିଦେଲିନି। ଆଉ ତ ଡେଲି ଡେଲି ଡାଲି ଖାଇବା ପାଇଁ ତ ଇଚ୍ଛା ହେଉନି। ଆଜି କ'ଣ ହେଇଛି ନା ମସୁର ଡାଲି ଥିଲା, ତ ସେଇଥି ମସୁର ଡାଲିକୁ ବତୁରେଇ ଦେଇଛି ଆଉ ଡାଲି ବଡ଼ା କରିକି ତାକୁ ତରକାରୀ କରିଦେମି। ଆଉ ସେପଟେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ଥାଳି ପୁରା ପ୍ରିପେୟାର ହେଇଗଲା। ଲଞ୍ଚ ଥାଳିରେ ଅଛି ଭାତ ଆଉ ମସୁର ଡାଲି ଯେଉଁ ବତୁରେଇଥିଲି, ତାକୁ ବଡ଼ା କରିକି ତାର ତରକାରୀ ବନେଇ ନେଇଛି। ତ ବଡ଼ା ତରକାରୀ ଆଉ ପୋଇ, ବୋଇତାଳୁ ଆଉ
A few moments later.
Hi friends, good evening. ଆଉ ଏବେ ଇଭିନିଂର ଟାଇମ୍, ଇଭିନିଂ ଟାଇମ୍ ମାନେ ସନ୍ଧ୍ୟା ଦିଆ ସରିଗଲାନି, ସନ୍ଧ୍ୟା ଦେଇ ସାରିଲିନି। ଆଉ ଏବେ ଏଇଠି ମୋ ସୁନୁ ବସିଛି, ଏଇଠି ହଜବେଣ୍ଡ ବସିଛନ୍ତି, ସିଏ ତାଙ୍କର ଚା ପିଉଛନ୍ତି। ଆଉ ମୁଁ ବି ତ ଚା ପିଉଛି। ଆଉ ତାପରେ କ'ଣ, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିକାର ଏଇ ଛୋଟ ଭିଡ଼ିଓ, ଛୋଟ ହଉ କି ବଡ଼ ହଉ ମୁଁ ତ ଜାଣେନି, ଏଡ଼ିଟିଂ କଲେ ଜଣାଯିବ। ଆଉ ଏବେ ତ ସନ୍ଧ୍ୟା ଦେଇ ସାରିଲିନି, ମୋ ଝିଅ ପ୍ରାର୍ଥନା କରିସାରିଲିନି, ଏବେ ପାଠ ପଢ଼ିବ ନା? ହୁଁ, ମୁଁ କ'ଣ ବହି ଖୋଲିବୁ ଯା ତ ବହି କାଢ଼ିବୁ। ହଁ, ହଉ ହଉ, ଯିବା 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 ମୋ ସୋନା। ତ ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟା ମର୍ଣ୍ଣିଂରେ ଚାରୁ ଆରମ୍ଭ କରିଥିଲି, ଚାରେ ହିଁ ଶେଷ କରୁଛି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ବ୍ଲଗ୍ରେ।